ବୟକଟକୁ ନେଇ ପାକିସ୍ତାନ ଉପରେ ବର୍ଷିଲେ ସୈାରଭ ଗାଙ୍ଗୁଲି, ସାମ୍ନାକୁ ଆସିଲା ବଡ଼ ବୟାନ। ପାକିସ୍ତାନକୁ ପଚାରିଲେ ବଡ଼ ପ୍ରଶ୍ନ। ତେବେ ସୂଚନା ଅନୁସାରେ ଫେବୃଆରୀ 7 ତାରିଖରେ ଆଇସିସି ଟି-20 ବିଶ୍ୱକପ୍ 2026 ଆରମ୍ଭ ହୋଇଯାଇଛି। ସମସ୍ତଙ୍କ ନଜର ଫେବୃଆରୀ 15 ତାରିଖରେ କଲମ୍ବୋ ଗ୍ରାଉଣ୍ଡରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଗ୍ରୁପ୍ ଏ ମ୍ୟାଚ୍ ଉପରେ କେନ୍ଦ୍ରିତ। ଗତ ମାସରୁ ଆଇସିସି ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟରୁ ବହିଷ୍କାର କରିବା ସବୁଠାରୁ ଏହି ମ୍ୟାଚ୍ ବହୁତ ଆଲୋଚନାର ବିଷୟ ହୋଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ଏହାକୁ ନେଇ ହଇଚଇ ସୃଷ୍ଟି କରିଛି। ପାକିସ୍ତାନ ସରକାର ଭାରତୀୟ ଦଳ ବିପକ୍ଷରେ ମ୍ୟାଚ୍ ବର୍ଜନ କରିବାକୁ ତାଙ୍କ ଦଳକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବତନ ଭାରତୀୟ ଅଧିନାୟକ ସୈାରଭ ଗାଙ୍ଗୁଲି ଏବେ ଏ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ପୂର୍ବତନ ଭାରତୀୟ ଅଧିନାୟକ ସୈାରଭ ଗାଙ୍ଗୁଲି ପାକିସ୍ତାନ ଦଳର ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ ନିଷ୍ପତ୍ତି ଉପରେ ଏକ ବିବୃତ୍ତିରେ କହିଛନ୍ତି। ସମ୍ବାଦ ସରବରାହ ଏଜେନ୍ସି ପିଟିଆଇ ଅନୁଯାୟୀ, ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟଜନକ। ପାକିସ୍ତାନ ଶ୍ରୀଲଙ୍କାରେ ତାର ମ୍ୟାଚ୍ ଖେଳୁଛି। ତୁମେ ବିଶ୍ୱକପ୍ ଜିତିବାକୁ ଆସିଛ ଏବଂ ପ୍ରତ୍ୟେକ ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ତୁମେ ଏପରି ପଏଣ୍ଟ ହରାଇବାକୁ ସହ୍ୟ କରିପାରିବ ନାହିଁ। ଆମେ ପିସିବିର ନିଷ୍ପତ୍ତିରେ ଆଶ୍ଚର୍ଯ୍ୟ, କିନ୍ତୁ ଏହା ସେମାନଙ୍କ ବୋର୍ଡର ନିଷ୍ପତ୍ତି, ତେଣୁ ଆମେ କ'ଣ କରିପାରିବା? ପାକିସ୍ତାନ କ୍ରିକେଟ ବୋର୍ଡର ଭାରତୀୟ ଦଳ ବିପକ୍ଷରେ ମ୍ୟାଚ୍ ବର୍ଜନ ନିଷ୍ପତ୍ତି ସମ୍ପର୍କରେ ଏବେ ଆଇସିସି ଏବଂ ପିସିବି ମଧ୍ୟରେ ଏକ ବୈଠକ ଚାଲିଛି। ଆଇସିସିର କଠୋରତା ପରେ ପାକିସ୍ତାନ ନିଜର ନିଷ୍ପତ୍ତି ବଦଳାଇପାରେ ବୋଲି ବିଶ୍ୱାସ କରାଯାଉଛି। ଦୁଇ ଦଳ ମଧ୍ୟରେ ଏହି ବଡ଼ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବାକୁ ଅଛି। ଏହା ପାଇଁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ମଧ୍ୟ ପିସିବି ଉପରେ ମ୍ୟାଚ୍ ଖେଳିବା ପାଇଁ ଚାପ ପକାଇଛି, ଯାହା ଯୋଗୁଁ ପିସିବିର ନିଷ୍ପତ୍ତି ଉପରେ ୟୁ-ଟର୍ଣ୍ଣ ପ୍ରାୟ ନିଶ୍ଚିତ। ଆପଣଙ୍କୁ ଜଣାଇଦେଉଛୁ ଯେ ଏହି ଟି-20 ବିଶ୍ୱକପରେ ଉଭୟ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ 1-1 ମ୍ୟାଚ୍ ଖେଳିଛନ୍ତି ଏବଂ ଉଭୟ ଜିତିବାରେ ସଫଳ ହୋଇଛନ୍ତି। ଯେଉଁଥିରେ ଭାରତୀୟ ଦଳ ବର୍ତ୍ତମାନ ଗ୍ରୁପ୍ ଏରେ ଭଲ ନେଟ୍ ରନ୍ ରେଟ୍ ସହିତ ଶୀର୍ଷ ସ୍ଥାନରେ ଅଛି।